250 ଗ୍ରାମ ଭେଣ୍ଡି ନେଇଛି, ତାକୁ ଧୋଇ ନେଇଛି ଭଲସେ। ଧୋଇକି ଆମେ ଏବେ ତାର ଡିପି ଯେଉଁ ଆଗପଟ ପଛପଟ କାଟି ନେବା ଏବଂ ଏମିତି ମଝିରୁ ଦୁଇ ଖଣ୍ଡ କରିନେବା। ଆମର ଯେଉଁ ଭେଣ୍ଡିରେ ଯେଉଁ ମଝି ଅଛି, ତାକୁ ଆମେ ଟିକେ ଏମିତି ଚିରିଦେବା ଛୁରୀ ସାହାଯ୍ୟରେ। ଦେଖନ୍ତୁ, ମୁଁ ଏବେ ଏମିତି ହିଁ କରୁଛି, ଆପଣମାନେ ଏମିତି କରିବେ। ଏମିତି କଲେ ହିଁ ଆମର ଯେଉଁ ମସଲା କରିବା ଭେଣ୍ଡିର ଭିତରେ ହିଁ ପଶିବ। ଯଦି ଆପଣମାନଙ୍କର ଛୋଟ ସାଇଜ୍ର ଭେଣ୍ଡି ଅଛି, ତ ତାକୁ ଦୁଇ ଖଣ୍ଡ କରନ୍ତୁନି, ଏମିତି ଗୋଟା ନିଅନ୍ତୁ। ଯଦି ବଡ଼ ସାଇଜ୍ର ଭେଣ୍ଡି ଅଛି, ତ ତାକୁ ଦୁଇ ଖଣ୍ଡ କରନ୍ତୁ। ଦେଖନ୍ତୁ, ମଝିରୁ ଏମିତି ଚିରି ନେଇଛି। ଆମେ ବି ସେଇଭଳି ସବୁ ଭେଣ୍ଡିକୁ କାଟି ନେବା। ମୁଁ ଏପଟେ କରେଇ ବସେଇଥିଲି, କରେଇରେ ଦେଇଦେଉଛି ତେଲ। ତେଲ ଆମର ଏଠି ଗରମ ହେଇଗଲାଣି। ଆମେ ଯେଉଁ ଭେଣ୍ଡିକୁ କାଟିକି ରଖିଥିଲେ, ତାକୁ ଦେଇଦେବା। ଦେଖନ୍ତୁ, ଭେଣ୍ଡି ଆମର ହେଇଗଲାଣି। ଆମେ ବେଶୀ ଭାଜିବାନି ଭେଣ୍ଡିକୁ, ଏମିତି ହିଁ ଭାଜିବା। ଆମେ ବି ସେହି କରେଇରେ ଆଉ ଟିକେ ଦେଇଦେବା ତେଲ। ମୁଁ ଏଠି ଆଉ ଗୋଟେ ଚାମଚ ତେଲ ଦେଇଦେଇଛି। ମୁଁ ଏଠି ଗୋଟେ ପିଆଜକୁ ଏମିତି ଭାବରେ କାଟିକି ରଖିଛି। ଏମିତି ଆପଣମାନେ ଗୋଟେ ପିଆଜକୁ ଚାରି ଖଣ୍ଡ କରିନିଅନ୍ତୁ, ତାର ଏମିତି ଲେୟାର ସବୁ ବାହାରିଯିବ। ଏମିତି ହିଁ କାଟିକି ରଖନ୍ତୁ। ପିଆଜକୁ ଆମେ ଟିକେ ଏବେ ଭାଜି ନେବା। ଦେଖନ୍ତୁ, ପିଆଜ ଆମର ଏଠି ଟିକେ ବ୍ରାଉନ୍ କଲର୍ ପଡ଼ିଗଲାଣି। ଆମେ ଏବେ ସେଇ ସାଇଡ଼୍ରେ ପିଆଜକୁ ରଖିନେବା। ଆମେ ଏବେ କରେଇ ବସେଇଥିଲେ, କରେଇରେ ଦେଇଦେବା ଆମେ ଏବେ ସୋରିଷ ତେଲ। ତେଲ ଆମର ଏଠି ଗରମ ହେଇଗଲାଣି। ମୁଁ ଦେଇଦେଉଛି ଗୋଟେ ଚାମଚ ଜିରା। ଜିରା ଆମର ଏବେ ଏଠି ଫୁଟିଗଲାଣି। ମୁଁ ଏବେ ଗୋଟେ ପିଆଜକୁ ଏମିତି ଚୁନ ଚୁନ କରି କାଟିକି ରଖିଥିଲି, ତାକୁ ଦେଇଦେଉଛି। ପ୍ରଥମେ ପିଆଜକୁ ଆମେ ଟିକେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ପିଆଜ ଆମର ଏଠି ବ୍ରାଉନ୍ କଲର୍ ହେଇଗଲାଣି ବା ଭାଜି ହେଇଗଲାଣି। ମୁଁ ଏଠି ଅଦା ଏବଂ ରସୁଣ ପେଷ୍ଟ ନେଇଛି, ତ ଗୋଟେ ଚାମଚ ଦେଉଛି। ଆପଣଙ୍କର ଭେଣ୍ଡିର ପରିମାଣ ଅନୁସାରେ ହିଁ ଆପଣମାନେ ମସଲା କମ୍ ବେଶୀ କରିପାରିବେ। ଆମେ ଏବେ ତାକୁ ଦେଇକି ଟିକେ ସେମ୍ ଭାଜି ନେବା, ଯେମିତି ସେସବୁର କଞ୍ଚା ସ୍ମେଲ୍ ଚାଲିଯାଏ। ଯଦି ଆପଣମାନଙ୍କୁ ଆମର ଏ ରେସିପି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ଅଲ୍ ବେଲ୍ଟିକୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଆମେ ଛାଡ଼ୁଥିବା ନୂଆ ନୂଆ ରେସିପି ଆପଣମାନେ ସର୍ବପ୍ରଥମେ ଦେଖିପାରିବା। ମୁଁ ଏଠି ଗୋଟେ ବାଉଲ୍ ନେଇଛି, ସେଥିରେ ଦେଇଦେଇଛି ହଳଦୀ ପାଉଡ଼ର ଗୋଟେ ଚାମଚ, ଚିଲି ପାଉଡ଼ର ଗୋଟେ ଚାମଚ, ଜିରା ପାଉଡ଼ର ଗୋଟେ ଚାମଚ, ଧନିଆ ପାଉଡ଼ର ହାଫ୍ ଚାମଚ, କରି ପାଉଡ଼ର ଦେଇଦେବା ହାଫ୍ ଚାମଚ। ଏସବୁକୁ ଦେଇ ପାଣି ମିଶାଇକି ଆମେ ଏବେ ଏଠି ଗୋଳି ନେବା। ଆମେ ଏବେ ଏହି ସମୟରେ ଦେଇଦେବା ଗୋଟେ ବଡ଼ ଚାମଚ ବେସନ। ଆପଣମାନେ ଏଥିରେ ବେସନ ନିଶ୍ଚୟ ପକାନ୍ତୁ, କାରଣ ଏ ବେସନ ହିଁ ଏଇ ରେସିପିର ମୁଖ୍ୟ। ତେଣୁକରି ଆପଣମାନେ ନିଶ୍ଚୟ ଏଥିରେ ବେସନ ପକାଇକି ଏମିତି ହିଁ ଗୋଳି ନେବେ ତାକୁ। ଆମର ଏଠି ଅଦା, ରସୁଣ ଏବଂ ପିଆଜ ଭଲସେ ଭାଜି ହେଇଯାଇଛି। ଆମେ ସେ ଯେଉଁ ଗୋଳିକି ରଖିଥିଲେ ମସଲାକୁ, ତାକୁ ଆମେ ଏବେ ଏଇ ସମୟରେ ଦେଇଦେବା। ଦେଇକି ଆପଣମାନେ ଆଉ 3ରୁ 4 ଚାମଚ ପାଣି ଦେଇଦେବେ, ଯେହେତୁ ଆମର ବେସନ ପଡ଼ିଛି, ସାଙ୍ଗେ ସାଙ୍ଗେ କରେଇରେ ଲାଗିଯିବ। ଦେଇକି ଆପଣମାନେ ଆକୁ ବାରମ୍ବାର ଏମିତି ଖରଡ଼ୁଥିବେ। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିଥିବେ, ବେଶୀ ହାଇ କରିବେନି, ନହେଲେ ତଳୁ ଲାଗିଯିବ। ମୁଁ ଏଠି ଗୋଟେ ଟମାଟୋକୁ ପେଷ୍ଟ ବନେଇକି ନେଇଛି, ତାକୁ ମୁଁ ଏବେ ଦେଇଦେଉଛି। ଆପଣମାନେ ଏମିତି କାଟିକି ଟମାଟୋକୁ ଚୁନ ଚୁନ ପକାଇଲେ ହେବ, କିନ୍ତୁ ଏମିତି ଟିକେ ପେଷ୍ଟ କରିକି ନେଲେ ଆମର ଗ୍ରେଭିଟା ବହୁତ ବଢ଼ିଆ ହେବ। ଦେଖନ୍ତୁ, ମୁଁ ଏବେ ସେ ଜାର୍ ଧୋଇକି ଆଉ ଟିକେ ପାଣି ଦେଇଦେଉଛି। ପାଣି ଦେଇକି ଆମେ ଏବେ ମସଲାକୁ ଭଲସେ ଟିକେ କଷି ନେବା। ମୋର ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ କେମିତି ହେଇଛି ଏହି ରେସିପି। ଦେଖନ୍ତୁ, ମସଲା ଏଠି ଆମର ବହଳିଆ ହେଇଗଲାଣି, ପାଣି ଅଂଶ ଟିକେ ମରିଗଲାଣି।
ଆପଣମାନେ ଭେଣ୍ଡିକୁ ଭାଜିକି ଖାଉଛନ୍ତି, କିନ୍ତୁ ଏମିତି ଗୋଟେ ଥର ରେସିପି କରନ୍ତୁ, ଦେଖିବେ ଖାଇବାକୁ କେତେ ବଢ଼ିଆ ଲାଗୁଛି। ଆମେ ଏବେ ଏଇ ସମୟରେ ଗୋଟେ ଟମାଟୋକୁ କାଟିକି ପକାଇବା, ଏମିତି ଛୋଟ ଛୋଟ ସାଇଜ୍ କରିକି। ମୁଁ ଏବେ ମସଲାକୁ ଭଲସେ ଖରଡ଼ି ନେଇଛି। ଆମର ଏଠି ମସଲା ହେଇଯାଇଛି ପୁରା ବହୁତ ବଢ଼ିଆ ସେ। ଆମେ ଏବେ ଯେଉଁ ଭେଣ୍ଡିକୁ ଭାଜିକି ରଖିଥିଲେ ଏବଂ ପିଆଜକୁ ତାକୁ ଦେଇଦେବା। ଆମେ ଏ ସମୟରେ ଏସବୁକୁ ଦେଇ ଆମେ ଟିକେ ଭଲସେ କଷି ନେବା। ଦେଖନ୍ତୁ, ଏଠି ମୁଁ ବହୁତ ବଢ଼ିଆ ସେ ଭେଣ୍ଡିକୁ କଷି ନେଇଛି। ଆମେ ଏବେ ଏଥିରେ ପାଣି ଦେବା। ଆପଣଙ୍କ ମାନେ ଏଥିରେ ବେଶୀ ପାଣି ଦେବେନି, ଇଏ ଟିକେ ଗ୍ରେଭି ହେଲେ ବହୁତ ବଢ଼ିଆ ଲାଗିଥାଏ। ଏତିକି ହିଁ ପାଣି ଦେଇକି ଆମେ ଏବେ ତାକୁ ଫୁଟିବା ପାଇଁ ଟିକେ ଛାଡ଼ିଦେବା। ଆମର ଯେଉଁ ଭେଣ୍ଡି କିଛି ଦରଦର ସିଝିଥିଲା, ଏଇ ସମୟରେ ଆମର ଭେଣ୍ଡି ପୁରା ବହୁତ ବଢ଼ିଆ ସେ ସିଝିଯିବ। ଦେଖନ୍ତୁ, ମୁଁ ଏବେ ପାଣି ଦେଇଦେଇଛି, ତାକୁ ଆମେ ଏବେ ଫୁଟିବା ପାଇଁ ଛାଡ଼ିଦେବା। ମୁଁ ଏବେ ଟିକେ ଫୁଟିଗଲା ପରେ ଆମେ ଏବେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ ଏବଂ ଗୋଟେ ଚାମଚ ଚିନି। ଆପଣମାନେ ଏମିତି ହିଁ ଚିନି ପକାନ୍ତୁ, ଦେଖିବେ ତା'ର ଟେଷ୍ଟଟା ବହୁତ ବଢ଼ିଆ ଆସିବ। ମିଠା ଲାଗିବନି, କିନ୍ତୁ ବହୁତ ବଢ଼ିଆ ଟେଷ୍ଟ ଆସିବ। ଦେଖନ୍ତୁ, ଆମର ଏବେ ଏଠି ପୁରା ବହୁତ ବଢ଼ିଆ ସେ ହେଇଗଲାଣି। ତା'ର ଗ୍ରେଭିଟା ବି ବହୁତ ବଢ଼ିଆ ବହଳିଆ ହେଇଗଲାଣି। ମୁଁ ଏବେ ଗ୍ୟାସ୍ ବନ୍ଦ